ତ ଏୟାରଟେଲ୍ ହଉ, ଭୋଡ଼ାଫୋନ୍ ହଉ କିମ୍ବା କୌଣସି କମ୍ପାନୀ ହଉ, ଆଗରୁ ଆମକୁ ସେମାନେ ବହୁତ ଲୁଟୁଥିଲେ, ବହୁତ ଲୁଟୁଥିଲେ। ଜିଓ ଆସିଲା ପରେ ତ ସେମାନଙ୍କର ପ୍ରାଇସ୍ ସବୁ ବହୁତ କମ୍ ହେଇଯାଇଛି। ତ ପ୍ଲାନ୍ କି ଅଫର୍ ଦେଉଛି, ଅଫର୍ ପରେ ଅଫର୍। କିନ୍ତୁ ଆପଣ କେବେ ଚିନ୍ତା କରୁଛନ୍ତି, ଜିଓ ଏତେ ଦିନ ହେବ ଫ୍ରି ଦେଉଛି କିମ୍ବା ବହୁତ ଶସ୍ତାରେ ତାର ପ୍ଲାନ୍ ସବୁ ଆଭେଲେବଲ୍ କରାଉଛି ତାର କଷ୍ଟମରମାନଙ୍କୁ, ତ ସେ ଆଣେ କେଉଁଠି? କ'ଣ ତା ଘରେ ଇଣ୍ଟରନେଟ୍ ଲଗେଇଛି? ଆଉ ମେନ୍ କଥା ହେଉଛି, ଜିଓର ଇଣ୍ଟରନେଟ୍ ଏତେ ଶସ୍ତା କାହିଁକି? ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲିଉଡ଼ ଫେଷ୍ଟିଭାଲ ଚ୍ୟାନେଲ୍। ତ ଏ ଛୋଟିଆ ଭିଡ଼ିଓରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି ଜିଓର ଇଣ୍ଟରନେଟ୍ କାହିଁକି ଶସ୍ତା। ଆଉ ଗୋଟେ ମଧ୍ୟ ଭଲ ଖବର ଦେବି, ଜିଓର ଇଣ୍ଟରନେଟ୍ ଏମିତି ଶସ୍ତା ହିଁ ଚାଲିଥିବ। ତ କ'ଣ ପାଇଁ, ପୁରା ପ୍ରମାଣ ସବୁ ମୁଁ ଆପଣଙ୍କୁ ଏ ଭିଡ଼ିଓ ଦେଖିବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଶସ୍ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ବୁଝିବା ଦରକାର ଯେ ଇଣ୍ଟରନେଟ୍ କ'ଣ। ତ ଇଣ୍ଟରନେଟ୍ ହେଉଛି ସେଇଟା ଯେଉଁଟା ଆମେ ୟୁଜ୍ କରୁଛୁ, ଉପରେ ଦବଦାବ ଡାକୁଛି ଆଉ ହ୍ୱାଟ୍ସଆପ୍ ଚଲାଉଛୁ, ଫେସବୁକ୍ ଚଲାଉଛୁ, ଫଟୋ ପୋଷ୍ଟ କଲେ ଗୋଟେ ସେକେଣ୍ଡରେ ଏଠୁ ସେଠୁ ଚାଲି ହେଉଛି, ଆମେ ଭିଡ଼ିଓ କଲ୍ କରିଦେଉଛୁ, ଅଡ଼ିଓ କଲ୍ କରିଦେଉଛୁ, ୟୁଟ୍ୟୁବରେ ଭିଡ଼ିଓ ଦେଖୁଛୁ, ସବୁକିଛି କରୁଛୁ। ତ ଏଇଟା ହେଉଛି ଇଣ୍ଟରନେଟ୍। ତ ଇଣ୍ଟରନେଟ୍ ଯଦି ଆପଣ ଭାବୁଥିବେ ଇଣ୍ଟରନେଟ୍ କୌଣସି ସ୍ୟାଟେଲାଇଟ୍ରୁ ଆସୁଛି, ତ ଆପଣଙ୍କ ଭାବନା ବିଲକୁଲ ଭୁଲ। କାରଣ ଇଣ୍ଟରନେଟ୍ ସ୍ୟାଟେଲାଇଟ୍ରୁ ଆସେନି। ଇଣ୍ଟରନେଟ୍ ଆସେ ସମୁଦ୍ର ଭିତରେ ଗୋଟେ ବିଛା ହେଇଥାଏ ଅପ୍ଟିକାଲ୍ ଫାଇବର କେବୁଲ୍। ତ ଆପଣଙ୍କ ମନରେ ପୁଣି ପ୍ରଶ୍ନ ଉଠୁଥିବ ଯେ ଅପ୍ଟିକାଲ୍ ଫାଇବର କେବୁଲ୍ କ'ଣ? ତ ସେ ଅପ୍ଟିକାଲ୍ ଫାଇବର କେବୁଲ୍ ହେଉଛି ଗୋଟେ ଆମର ଚୁଟି, ମାନେ ବାଳ, ସେ ବାଳ ଭଳିଆ ଛୋଟିଆ ଛୋଟିଆ ପୁରା ସରୁ ସରୁ ବିଛା ହେଇଥାଏ ସମୁଦ୍ର ଭିତରେ। ତ ତାକୁ ବହୁତ ବଡ଼ ବଡ଼ କମ୍ପାନୀ ମାନେ ସମୁଦ୍ରକୁ ସମୁଦ୍ର ବିଛେଇଛନ୍ତି। ତ ଆପଣ ଭାବୁଥିବେ ସ୍ୟାଟେଲାଇଟ୍ରୁ ଆସୁଛି, ତ ବିଲକୁଲ ନୁହଁ। ସେ ଅପ୍ଟିକାଲ୍ ଫାଇବର କେବୁଲ୍ ଥ୍ରୋରେ ଇଣ୍ଟରନେଟ୍ ଆସେ। ତ ଆପଣଙ୍କ ମନରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ବର୍ତ୍ତମାନ ଇଣ୍ଟରନେଟ୍ ତ ଆସୁଛି, ତାର ମାଲିକ କିଏ? ତ ଇଣ୍ଟରନେଟ୍ର ମାଲିକ କୌଣସି ବି ନାହିଁ, କାରଣ ଇଣ୍ଟରନେଟ୍ ସବୁବେଳେ ଫ୍ରି। ଆମ ଇଣ୍ଟରନେଟ୍ ଦେଶକୁ ଦେଶ କନେକ୍ଟ କରିବା, କୌଣସି ଆମେ ୱେବସାଇଟ୍ ଖୋଲୁଛୁ, ଗୋଟେ ପ୍ରକ୍ସିରୁ ଆଉ ଗୋଟେ ପ୍ରକ୍ସିକୁ ଯାଉଛି, ତ ସବୁକିଛି ସେଇ ଅପ୍ଟିକାଲ୍ ଫାଇବର କେବୁଲ୍ ଥ୍ରୋରେ ହେଉଛି। ତ ତାକୁ ବିଛେଇଥାନ୍ତି ବହୁତ ବଡ଼ ବଡ଼ କମ୍ପାନୀ ମାନେ ସମୁଦ୍ରରୁ ସମୁଦ୍ର, ଦେଶରୁ ଦେଶ। କାରଣ ସମୁଦ୍ର ସର୍ଟକଟ୍ ଆସେ, ହାବାରେ ଆସିପାରେନି। ତ ସମୁଦ୍ର ବାଟେ ହିଁ ଅପ୍ଟିକାଲ୍ ଫାଇବର କେବୁଲ୍ ବିଛା ହେଇଥାଏ। ତ ତାପରେ କ'ଣ କରନ୍ତି ବଡ଼ ବଡ଼ କମ୍ପାନୀ ମାନେ, ଯେଉଁମାନେ ଏ ଫାଇବର କେବୁଲକୁ ବିଛେଇଥାନ୍ତି, ତ ସେମାନେ ଯାଆନ୍ତି ଟିୟର ୱାନ୍ ଅଣ୍ଡରରେ। ତ ଟିୟର ୱାନ୍ ଅଣ୍ଡରରେ ସେମାନେ ଯାଆନ୍ତି। ତ ଟିୟର ଟୁ ଯେଉଁମାନେ ରୁହନ୍ତି ବଡ଼ ବଡ଼ ଆଉ ସବୁ କମ୍ପାନୀ, ତ ସେମାନଙ୍କ ପାଖରୁ ଆମର ଯେଉଁ internet service provider Airtel, Vodafone, Idea, ତ ସେମାନେ କ'ଣ କରନ୍ତି, କିଣନ୍ତି ଟାଟା କମ୍ପାନୀ ପାଖରୁ। ତ ଯେଉଁମାନେ ବଡ଼ ବଡ଼ କମ୍ପାନୀ ଅପ୍ଟିକାଲ୍ ଫାଇବର ବିଛେଇଥାନ୍ତି, ତାଙ୍କ ପାଖରୁ ଟାଟା କିଣେ। ଆମ ଇଣ୍ଡିଆର ଯେଉଁ ଇଣ୍ଟରନେଟ୍ ଅଛି, ଅଲଗା ଅଲଗା ଦେଶ ପାଇଁ ଅଲଗା ଅଲଗା। ତ ଟାଟା ପାଖରୁ କ'ଣ କରନ୍ତି, ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ବିଏସ୍ଏନ୍ଏଲ୍ ଫିଏସ୍ଏନ୍ଏଲ୍ ସେମାନେ କିଣନ୍ତି। ତେଣୁ ଆମ ପାଖକୁ ଇଣ୍ଟରନେଟ୍ ଯେତେବେଳେ ପହଞ୍ଚେ, ତ ପ୍ରାଇସ୍ ହାଇ ହେଇଥାଏ। କିନ୍ତୁ ଜିଓ ତାର ଯେଉଁ ରିଲାଏନ୍ସ, ସିଏ ନିଜେ ଟାଟା କମ୍ପାନୀ ପାଖରୁ ନ ଆଣି ସିଏ ନିଜେ ଡାଇରେକ୍ଟ ପୁରାପୁରି ଯେମିତି ରିଟେଲର ଡିଷ୍ଟ୍ରିବ୍ୟୁଟର, ତ ସେମିତି ଟିୟର ୱାନ୍ ପାଖରୁ ଡାଇରେକ୍ଟ ଆଣିକି ବିଛେଇଛି। ମାନେ କହିବାକୁ ଗଲେ ଜିଓର ନିଜର ଇଣ୍ଟରନେଟ୍ କେବୁଲ୍ ସେ ନିଜେ ସମୁଦ୍ର ଭିତରେ ବିଛେଇଛି। ତେଣୁ ମାନେ ଅବଭିୟସଲି ଆମର ଇଣ୍ଟରନେଟ୍ ଶସ୍ତା ହିଁ ହେବ। ତ ଆପଣ ଜାଣିଛନ୍ତି, ଇଣ୍ଟରନେଟ୍ ସବୁବେଳେ ଫ୍ରି ହିଁ ଥାଏ, କେବଳ ମରାମତି, ସର୍ଭିସ୍ ଚାର୍ଜ, ସେଇଥିପାଇଁ ଆମେ କିଛି କଷ୍ଟ ଦେଇଥାଉ। ଏୟାରଟେଲ୍ ବାଲା 3 ନମ୍ବରକୁ ଆସିଲେ, କିନ୍ତୁ ଜିଓ 2 ନମ୍ବରରୁ ଆମକୁ ଦେଇଦେଉଛି। ତ ଯଦି ଆପଣ କୌଣସି ରିଟେଲର ପାଖରୁ ଆଣନ୍ତି ଫୋନ୍, ତ ଆପଣଙ୍କୁ ଶସ୍ତା ପଡ଼େ। କୌଣସି ଡିଷ୍ଟ୍ରିବ୍ୟୁଟର ପାଖରୁ ଆଣନ୍ତି ଫୋନ୍, ତ ଶସ୍ତା ପଡ଼େ। ଆପଣ ଦୋକାନରୁ ଯାଇକି ଆଣିଲେ, କୌଣସି ସପ୍ରୁ ଯାଇକି ଆଣିଲେ ଆପଣଙ୍କୁ ମୋବାଇଲ ଟିକେ ଅଧିକା ପଡ଼େ। ତେଣୁ ଅନଲାଇନ୍ରେ କମ୍ ଥାଏ, ଅଫଲାଇନ୍ ମାର୍କେଟରେ ହାଇ ଥାଏ। ତ ସେଇଭଳିଆ। ତ ଭିଡ଼ିଓ ବାଲା ଭିଡ଼ିଓକୁ ଲାଇକ୍ କର, ସେୟାର କର। ଯେତେ ପର୍ଯ୍ୟନ୍ତ ଜିଓର ନିଜର କେବୁଲ୍ ଅଛି ଅପ୍ଟିକାଲ୍ ଫାଇବର, ତ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରି ମିଳୁଥିବ, ଶସ୍ତା ମିଳୁଥିବ, ସବୁକିଛି ଅଳ୍ପ ଅଳ୍ପ ଦାମରେ ମିଳୁଥିବ। ତ ଏଇଟା ହେଉଛି ଛୋଟିଆ କାରଣ। ତ ଏତିକି ଆମେ ବୁଝିବା ପାଇଁ କେବେ ଚେଷ୍ଟା ନ କରିଥାଉ। ତ ଏବେ ଯିଏ କହିବ ନା ଇଣ୍ଟରନେଟ୍ ଆସୁଛି ସ୍ୟାଟେଲାଇଟ୍ରୁ, ତାକୁ କହିବେ ନା, ଆପଣ ଅପ୍ଟିକାଲ୍ ଫାଇବର ଆସୁଛି। ତ ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ନେବେ, ତାହେଲେ ଘଣ୍ଟି ବଜେଇ ଦିଅ। ମନେ ରଖିଲେ, ଅପ୍ଟିକାଲ୍ ଫାଇବର କେବୁଲ୍ ଜିଓ ବିଛେଇଛି, ତେଣୁ ଖର୍ଚ୍ଚ ସବୁବେଳେ କମି ଆସିବ। ତ ରହୁଛି, ଜୟ ଜଗନ୍ନାଥ। ତ ଇଣ୍ଟରନେଟ୍ ବେଷ୍ଟ ୟୁଜ୍।